ବିଏମସି ଅଫିସରେ ମାଡ଼ମରା ଘଟଣା ପରେ ବିଜେପି ଶିବିରରେ ହଇଚଇ। ଜଗା ପ୍ରଧାନଙ୍କ ପରେ ପଡ଼ିବ କି ବିଧାୟକଙ୍କ ପାଳି? ବନ୍ଧା ହେବେ କି ହିଟ୍ ଲିଷ୍ଟରେ ଥିବା ତିନି ବିଧାୟକ, ନା ଫାଳ ଫାଳ ହେବ ବିଜେପି? ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ଏହିଭଳି ଚର୍ଚ୍ଚା ସବୁଆଡ଼େ ଜୋର ଧରିଛି। କାରଣ କିଛିଦିନ ତଳେ ବିଏମସି ଅଫିସରେ ଘଟିଥିବା ଘଟଣା ପରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ସରକାର ବଦନାମ ହେବାରୁ ବର୍ତ୍ତିବା ପାଇଁ ଏବଂ ହାଇଲାଇଟ୍ ହେବା ପାଇଁ ବିଏମସି ଅଫିସରେ ପଶି ଅତିରିକ୍ତ କମିଶନରଙ୍କୁ ବିଜେପି କର୍ପୋରେଟର ଏବଂ ତାଙ୍କ ସାଥୀ ମାଡ଼ ମାରିବା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ଏହା ସହିତ 3 ଦିନ ହେବ ସରକାରୀ କାର୍ଯ୍ୟ ବନ୍ଦ ହେବା କାରଣରୁ ଏବଂ ଓଏସ୍ ସଂଘ ଜିଦ୍ରେ ଅଟଳ ରହିବା କାରଣରୁ ଘଟଣା ପଛର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଜଗା ପ୍ରଧାନଙ୍କୁ ଅଭିଯୋଗ କ୍ରମେ ଗିରଫ କରାଯାଇଛି। ତେବେ ଜଗାଙ୍କ ପରେ ଅନ୍ୟ ବିଧାୟକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ବା ଯେଉଁ ପ୍ରମାଣ ଆସିଛି, ତାକୁ ଆଧାର କରି ସେମାନଙ୍କୁ ଗିରଫ କରାଯିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଲିଷ୍ଟରେ ଆଗଧାଡ଼ିରେ ରହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। ଫୋନରେ ଥାନା ପୋଡ଼ିଦେବା ସହ ଜୀବନରୁ ମାରିଦେବା ଭଳି ଧମକ ହେଉ ବା ପୋଲିସକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ହେଉ, ତେବେ ଜୟନାରାୟଣଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। ନିଜ ଦଳର ବିଧାୟକଙ୍କୁ ବଞ୍ଚାଇବାକୁ ଯାଇ ଏହି ସବୁ ମାମଲାକୁ ଚାପି ଦେଇଛନ୍ତି ମୋହନ ସରକାର। ଅନ୍ୟପଟେ କିଛିଦିନ ତଳେ ବାରିପଦା ବିଧାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ତାଙ୍କ ଗାଡ଼ିରୁ ମଦ ଏବଂ ଗଞ୍ଜେଇ ମିଳିଥିଲା। ବିଧାୟକଙ୍କ ପୁଅ ଏବଂ ତାଙ୍କ ସାଥୀ ଗାଡ଼ି ଚଲାଉଥିବା ବେଳେ ଗାଡ଼ିଟି ନାଲକୋ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ନିଜ ପୁଅକୁ କ୍ଲିନଚିଟ୍ ଦେବାକୁ ଯାଇ ବିଜେପି ବିଧାୟକ ପ୍ରକାଶ ସୁରେନ ଓଲଟା ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ବିଧାୟକଙ୍କ ଗିରଫ ଦାବି ହୋଇଛି। ତେବେ ଏହା ଘଟଣାକ୍ରମେ ଚାପି ହୋଇଯାଇଛି। ତେବେ ଖାଲି ଏତିକି ନୁହେଁ, ନୀଳଗିରି ବିଧାୟକ ଜଣେ ମହିଳା ନେତ୍ରୀଙ୍କୁ କାଉଣ୍ଟର କରିବାକୁ ଯାଇ ତାଙ୍କୁ ଗଣମାଧ୍ୟମରେ ଅଶାଳୀନ ଭାଷାରେ ଗାଳିଗୁଲଜକୁ ନେଇ ନୀଳଗିରି ବିଧାୟକଙ୍କ ଗିରଫ ଦାବି କରାଯାଉଛି। ଏବେ ସନ୍ତୋଷ ଖଟୁଆ ହାତୀ ତସ୍କରୀରେ ସାମିଲ ଥିବା ଅଭିଯୋଗ ଆସିଛି, କିନ୍ତୁ ଏହା ଉପରେ ମଧ୍ୟ ସରକାର ଧ୍ୟାନ ଦେଉନାହାନ୍ତି। ତେବେ ବିଏମସି ଘଟଣାକୁ ନେଇ ଜଗା ପ୍ରଧାନଙ୍କ ଉପରେ ସରକାର ଯେଉଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସେହିପରି ଏହି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିବାରୁ ଏମାନଙ୍କ ପାଳି ଖୁବ୍ ଜଲ୍ଦି ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଜଗାଙ୍କ ପରେ କାହା କାହା ପାଳି ପଡୁଛି, ନା ଖାଲି ହାଇଲାଇଟ୍ ହେବା ପାଇଁ ମୋହନ ସରକାର ଗେମ୍ ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।